ଛାଡ଼ି ଯାଇଛି ପାଣି, ଆଣିଦେଇଛି ଦୁଃଖ। ମହାନଦୀର ପ୍ରଥମ ବନ୍ୟା ଜଳରେ କଟକ ଜିଲ୍ଲା ବାଙ୍କିରେ ପରିବା ଫସଲ ନଷ୍ଟ। ଗଛ ମଧ୍ୟ ପଚି ସଢ଼ି ନଷ୍ଟ ହୋଇଯାଇଛି। ଏବେ ବି ଅନେକ ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ନିଷ୍କାସନ ହେବାକୁ କେତେ ଦିନ ଲାଗିବ ତାହା ମଧ୍ୟ ଅଜଣା। ମହାନଦୀର ଶାଖା ନଦୀ ଚନ୍ଦ୍ରପାରେ ପାଣି ଆସିବାରୁ ବରପୁଟ, ଅନୁଆରୀ, ବ୍ରହ୍ମପୁରା, ଭିଡା ଗାଁର ଶତାଧିକ ଚାଷୀଙ୍କ ପରିବା ଫସଲ ନଷ୍ଟ ହୋଇଛି। ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ ଥିବା ଚାଷୀ ଆଜି ହତାଶ ହୋଇ ବସିଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ସୁନାର ଫସଲ ଯେତେବେଳେ ପଳେଇଥିଲା, 2 ମାସ କାଳ ଖରାଦିନେ ପାଣି ମୁଣ୍ଡରେ ବୋହି ବାଇଗଣ, ଝୁଡ଼ଙ୍ଗ, ଭେଣ୍ଡି ଲଗାଇଥିବା ଚାଷୀ ଠିକ୍ ବିକିବା ବେଳକୁ ଦାଉ ସାଧିଲା ଏ ମହାନଦୀର ବନ୍ୟା ଜଳ। ଚନ୍ଦ୍ରପା ସେତୁରେ ବନ୍ୟା ଜଳ ଆସିବା ଦ୍ୱାରା ବରପୁଟୁ ହଉ, ପାଥପୁର ହଉ, କଇମୁଣ୍ଡି ହଉ, ଏସବୁ ଅଞ୍ଚଳରେ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଜି ବାଇଗଣ 25 ସଢ଼ି ଝୁଲୁଛି ଗଛରେ। ଆମେ ଚାଷୀଙ୍କୁ ପଚାରିବା କେତେ କିଭଳି ଭାବେ କରିଥିଲେ, କିଭଳି ଭାବେ ଆଜି?
ଏହା ଅଦିନିଆ ବର୍ଷା ଆସିକି ଗଛ ବୁଡ଼ିକି ସବୁ ବର୍ତ୍ତମାନ ଆଗରୁ ଥିଲା, ଏବେ ବର୍ତ୍ତମାନ ବାଇଗଣ ନଷ୍ଟ ହୋଇଯାଇଛି। ବନ୍ୟା ଜଳ ଆସି ଆଜ୍ଞା ବାଇଗଣ ସବୁ ନଷ୍ଟ ହେଇଯାଇଛି।
କ'ଣ କ'ଣ ସବୁ କରିଥିଲେ?
ଆଜ୍ଞା, ବାଇଗଣ କରିଥିଲୁ, ଭେଣ୍ଡି କରିଥିଲୁ, ଝୁଡ଼ଙ୍ଗ କରିଥିଲୁ, ସବୁ ପାଣି ପଶିଗଲା ଆଉ।
କ'ଣ କହିବେ ଆଜ୍ଞା, କ'ଣ କ'ଣ ସବୁ ପରିବା ହେଇଥିଲା?
ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ ସବୁ ହେଇଥିଲା, ପାଣିରେ ବୁଡ଼ିକି ସବୁ ନଷ୍ଟ ହେଇଛି। ବର୍ତ୍ତମାନ କାନ୍ଦୁଛ। 8 ଦିନ ହେଲା ବୁଡ଼ିଲାଣି। ଧାରୁ ଧାର କର୍ଜ କରିକି ଲୋନ୍ ଆଣି କରିଥିଲେ। କିଛି ସରକାରଠୁ ସାହାଯ୍ୟ ଦରକାର ଆମର।
ଆଜ୍ଞା, ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କର କିଛି ସହାୟତା ରାଶି ହେଲେ ଆମେମାନେ କିଛି ଉପକୃତ ହେଇପାରିବୁ। ଯେଉଁଦିନ 8 ଦିନ କାଳ ଏଠି ଆସିକି ପାଣି ରହିବାରୁ ଆମର ଯେଉଁ ଭେଣ୍ଡି ଫସଲ, ବାଇଗଣ ଫସଲ ହୋଇଛି, ଝୁଡ଼ଙ୍ଗ ଫସଲ ସବୁ କିଛି ନଷ୍ଟ ହୋଇଯାଇଛି। ଏଥିପ୍ରତି କେହି ବି ଏଠିକି ଆସିନାହାନ୍ତି, କୌଣସି ସରକାର ଅନୁଦାନ ଏଠିକି ନାହିଁ। ଆମେମାନେ ଏଇ ଚ୍ୟାନେଲ ମାଧ୍ୟମରେ ଏତିକି ସରକାରଙ୍କୁ ଜଣାଉଛୁ ଯେ ସରକାର ଆସିକି ନିଜେ ଭିଜିଟ୍ କରନ୍ତୁ, ଦେଖନ୍ତୁ ଆମ ଜିନିଷ କେମିତି ହେଇଛି। ଆମକୁ ଉପକୃତ, ଆମେମାନଙ୍କୁ ସହାୟତା ହେଲେ ଆମେ ଉପକୃତ ହେଇପାରିବୁ।
ଆମେ ଚାଷୀଙ୍କ ଠାରୁ ଶୁଣୁଥିଲେ କିଭଳି ଭାବେ ଚାଷୀର କ୍ଷୋଭ ରହିଛି। ଚାଷୀ ଆଜି ସରକାରୀ ସହାୟତାକୁ ଅପେକ୍ଷା ମଧ୍ୟ କରିଛି। ତେଣୁ ବାଙ୍କି ଉଦ୍ୟାନ ବିଭାଗ, କୃଷି ବିଭାଗ ତୁରନ୍ତ ଘଟଣାସ୍ଥଳକୁ ଆସୁ, ସମସ୍ତ ଜମିକି ଆସୁ, ଏଠି ତଦନ୍ତ କରୁ, ଆବଶ୍ୟକୀୟ କ୍ଷତିପୂରଣ ଚାଷୀଙ୍କୁ କିଭଳି ଭାବେ ଦେବ, ଚାଷୀ ତାର ମେରୁଦଣ୍ଡ ସଳଖି ପାରିବ, ତାହା ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବ୍ଲକ ପାଥପୁରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।